ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମର ବୃହସ୍ପତି ଚଳନର ସିରିଜ୍ ଚାଲିଛି। ସେହି କ୍ରମରେ ଆଜି ଆମେ ମିଥୁନ ରାଶି ବିଷୟରେ ଜାଣିବା। 2 ଦିନ ହେଲାଣି ମେଷ ରାଶି ଏବଂ ବୃଷ ରାଶିର ବ୍ୟକ୍ତିମାନଙ୍କ ବିଷୟରେ ମୁଁ ବୃହସ୍ପତି ଚଳନ ବିଷୟରେ କହିଛି। ଆପଣମାନଙ୍କ ଭିତରୁ ଯେଉଁମାନେ ମେଷ ରାଶିର ବ୍ୟକ୍ତିମାନେ, ବୃଷ ରାଶିର ବ୍ୟକ୍ତିମାନେ, ଆପଣଙ୍କର କେହି ସହୃଦୟ ଲୋକ କିଏ ହେଇଥିବେ କିମ୍ବା ଆପଣଙ୍କ ପରିବାରର ଲୋକ ହେଇଥିବେ, ତାଙ୍କ ପାଖକୁ ନିଶ୍ଚିତ ଏ ଭିଡ଼ିଓ ସେୟାର କରନ୍ତୁ। ଆଜିର ଭିଡ଼ିଓ ମିଥୁନ ରାଶି ଆଉ ମିଥୁନ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଭିଡ଼ିଓ ଜମା ବି ସ୍କିପ୍ ନ କରିକି ପୁରା ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଭିଡ଼ିଓ ଭିତରେ ବହୁତ କିଛି କିଛି ଏମିତି ପ୍ରତିକାର ବି ମୁଁ କହିଥାଏ, ଯେଉଁ ପ୍ରତିକାର ଆପଣ ଯଦି ଥରେ ଆରମ୍ଭ କରିବେ ଆପଣଙ୍କ ନିଜ ଜୀବନରେ, ଦେଖିବେ ଖୁବ୍ କମ୍ ସମୟ ଭିତରେ ଆପଣଙ୍କର ଯାହା ବି ସମସ୍ୟା ହେଉଥିବ, ସେ ସମସ୍ୟାରୁ ନିଶ୍ଚୟ ମୁକ୍ତି ପାଇବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ବୃହସ୍ପତି ଚଳନ ବିଷୟରେ ତ ଜାଣିବା। ପ୍ରଥମେ ଆମେ ଜାଣିବା ବୃହସ୍ପତି କିଏ। ବୃହସ୍ପତି ହେଉଛନ୍ତି ଶିକ୍ଷାର କାରକ, ଭାଗ୍ୟର କାରକ। ମୁଖ୍ୟତଃ ଭାଗ୍ୟର କାରକ, ଧର୍ମର କାରକ ହୋଇ ବୃହସ୍ପତି ଆମର ଥାଆନ୍ତି। ଜାତକରେ ନବମ ଭାବର କାରକ ହୋଇ ବୃହସ୍ପତି ଅଛନ୍ତି। ଆମ ଜୀବନରେ ଯେତେବେଳେ ଆମେ ନିଶ୍ୱାସ ବି ନେଉଛେ, ନିଶ୍ୱାସ ପ୍ରଶ୍ୱାସର କାରକ ହେଉଛନ୍ତି ବୃହସ୍ପତି। ଜୀବକାରକ କୁହନ୍ତି ବୃହସ୍ପତିକୁ। ଆଉ ବୃହସ୍ପତି ହେଉଛନ୍ତି ଶିକ୍ଷାକାରକ, ଧନକାରକ, ଆଉ ଆମର ପିଲାମାନଙ୍କର ଯେଉଁ ସନ୍ତାନର କାରକ, ବିବାହର କାରକ, ଭାଗ୍ୟର କାରକ, ଇନକମ୍ର କାରକ, ଏସବୁର କାରକ ହେଉଛନ୍ତି ବୃହସ୍ପତି। ବୃହସ୍ପତି ଯଦି ଆପଣଙ୍କ ଜାତକରେ ଖରାପ ଥିବେ, ତାହେଲେ ଆପଣଙ୍କର ଯେତେ ସୁନ୍ଦର ଜାତକ ହେଇଥାଉ, ଯେତେ ଗ୍ରହ ସ୍ଥିତି ଭଲ ଥାଉ, ଆପଣ କେବେ ବି ଶୁଭ ଫଳ ପାଇପାରିବେନି। ବୃହସ୍ପତି ହେଉଛନ୍ତି ନ୍ୟାଚୁରାଲ ଭାବେ ଶୁଭ ଗ୍ରହ। ସିଏ ନାଇଁ ସେମାନେ ତାଙ୍କର କେହି ଶତ୍ରୁ ଗ୍ରହ ଅଛନ୍ତି, ତାଙ୍କର କେହି ମିତ୍ର ଗ୍ରହ ଅଛନ୍ତି, ସେ ସମସ୍ତଙ୍କ ପାଖରେ ନିଜର ଶୁଭତ୍ୱ ପ୍ରମାଣିତ କରିଦିଅନ୍ତି। କାହିଁକିନା ପ୍ରତ୍ୟେକଟି ଗ୍ରହ ଭିତରୁ କିଛି କିଛି ଗ୍ରହ ଆପଣଙ୍କୁ ଶୁଭ ଫଳ ଦିଅନ୍ତି, କିଏ ଅଶୁଭ ଫଳ ଦିଅନ୍ତି, କିନ୍ତୁ ବୃହସ୍ପତି ହେଉଛି ଏକମାତ୍ର ଗ୍ରହ ଯିଏକି ଶତ୍ରୁକୁ ମଧ୍ୟ ଶୁଭ ଫଳ ଦେଇଥାନ୍ତି। ସେ ନ୍ୟାଚୁରାଲ ଭାବେ ଶୁଭ ଗ୍ରହ ଯେହେତୁ ଆପଣ ନିଶ୍ଚୟ ଜାଣୁଥିବେ, ସନ୍ତାନ ଆମ ସମସ୍ତଙ୍କର ହେଉଛି, ବିବାହ ଆମ ସମସ୍ତଙ୍କର ହେଉଛି, ଧନର କାରକ ମଧ୍ୟ ଆମର ଭାଗ୍ୟ ବୋଲି ଗୋଟେ ଜିନିଷ ନିଶ୍ଚୟ ସମସ୍ତଙ୍କର ଅଛି। ତେଣୁ ଏଠୁ ଜାଣନ୍ତୁ ଯେ ବୃହସ୍ପତି କେବଳ ତାଙ୍କର କିଛି ଲୋକଙ୍କୁ ଏସବୁ ଦିଗରେ ଶୁଭ ଫଳ ଦେଉଛନ୍ତି, ଆଉ କିଛି ଲୋକଙ୍କୁ ଏସବୁ ଦିଗରୁ ବଞ୍ଚିତ ରଖିଛନ୍ତି, ତା ନୁହେଁ। ବୃହସ୍ପତି ହେଉଛନ୍ତି ଆମର ଜୀବକାରକ। ଜୀବନ ବଞ୍ଚିବା ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବୃହସ୍ପତି ଆମର ବହୁତ ଦରକାର। ଆଉ ବୃହସ୍ପତିଙ୍କର ଶୁଭ ଫଳ ପାଇବା ପାଇଁ ହେଲେ ଜାତକରେ ବୃହସ୍ପତିଙ୍କର ଶୁଭ ସ୍ଥିତି ନିହାତି ରହିବା ଦରକାର। ତେବେ ଆଜି ଆମେ ମିଥୁନ ରାଶି ବିଷୟରେ ଆଲୋଚନା କରିବା। 18 ଅକ୍ଟୋବରରୁ ବୃହସ୍ପତି ମିଥୁନରୁ କର୍କଟ ରାଶିକୁ ଯାଉଛନ୍ତି। ବର୍ତ୍ତମାନ ହେଲେ ମିଥୁନ ରାଶିରେ ଅଛନ୍ତି। ଆଜି ତ ହେଇଗଲା ଆମର 17 ଅକ୍ଟୋବର। ଆସନ୍ତାକାଲି 18 ଅକ୍ଟୋବରରେ ବୃହସ୍ପତି କର୍କଟ ରାଶିକୁ ଯିବେ। ତେଣୁ କର୍କଟ ରାଶିକୁ ବୃହସ୍ପତି ଯେତେବେଳେ ଯିବେ, ଆପଣଙ୍କୁ କ'ଣ ଫଳ ମିଳିବ, ଆପଣଙ୍କ ନିଜ ଜୀବନରେ କ'ଣ ପରିବର୍ତ୍ତନ ଆସିବେ, ସେ ବିଷୟରେ ଜାଣିବା। ବୃହସ୍ପତିଙ୍କର ଯଦି ଆମେ କହିବା, ତାହେଲେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ହେଉଛନ୍ତି ସପ୍ତମ ଘର ଏବଂ ଦଶମ ଘରର କାରକ। ଦୁଇଟି କେନ୍ଦ୍ର ଘରର କାରକ ହେଇ ବୃହସ୍ପତି ଅଛନ୍ତି ଆପଣଙ୍କ ଜାତକରେ। ତେଣୁ ଦୁଇଟି କେନ୍ଦ୍ର ଘରର ସ୍ୱାମୀ ହୋଇ ବୃହସ୍ପତି ଆପଣଙ୍କର ରହୁଛନ୍ତି ଲଗ୍ନରେ, ବର୍ତ୍ତମାନ ଅଛନ୍ତି ଲଗ୍ନରେ। ଆସନ୍ତାକାଲି ଗୁରୁ ଯେତେବେଳେ ଯିବେ, ଦ୍ୱିତୀୟ ଭାବକୁ ଯିବେ, ଆପଣଙ୍କର କର୍କଟ ରାଶିକୁ ଯିବେ, ସେତେବେଳେ ଆପଣଙ୍କୁ କି ପ୍ରକାର ଶୁଭ ଫଳ ମିଳିବ ସେ ବିଷୟରେ ଆଲୋଚନା କରିବା। ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ। ସବୁ ଗ୍ରହଙ୍କ ଭଳି ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ରହୁଛି। ସପ୍ତମ ଦୃଷ୍ଟି ସବୁ ଗ୍ରହଙ୍କର ଅଛି, ତେଣୁ ବୃହସ୍ପତିଙ୍କର ମଧ୍ୟ ଅଛନ୍ତି। ତା ସହିତ ବୃହସ୍ପତିଙ୍କର ଆଉ ଦୁଇଟି ଗ୍ରହ ରହୁଛନ୍ତି, ଦୃଷ୍ଟି ରହୁଛି। ତେଣୁ ବୃହସ୍ପତିଙ୍କର ଆଉ ଦୁଇଟି ଗ୍ରହରେ ପଞ୍ଚମ ଦୃଷ୍ଟି ଆଉ ନବମ ଦୃଷ୍ଟି, ଏ ଦୁଇଟି ଦୃଷ୍ଟିରେ ବୃହସ୍ପତି ଯେତେବେଳେ ପଞ୍ଚମ ଦୃଷ୍ଟିରେ ଷଷ୍ଠ ଭାବକୁ ଦେଖିବେ ଆଉ ନବମ ଦୃଷ୍ଟିରେ ଦେଖିବେ ଦଶମ ଭାବକୁ, ଆଉ ସପ୍ତମ ଦୃଷ୍ଟି ରହୁଛି ତାଙ୍କର ଅଷ୍ଟମ ଭାବକୁ। ତେଣୁ ଏଇଭଳି ତିନୋଟି ଦୃଷ୍ଟି ବୃହସ୍ପତିଙ୍କର ରହୁଛି, ତିନୋଟି ଭାଗରେ ପଡ଼ୁଛି। ବର୍ତ୍ତମାନ ଯେତେବେଳେ ବୃହସ୍ପତି ଆପଣଙ୍କର ଲଗ୍ନରେ ଥିଲେ, ସେତେବେଳେ ପଞ୍ଚମ, ସପ୍ତମ, ନବମରେ ଥିଲେ। ତେଣୁ ସେଠି ଆପଣଙ୍କୁ ଯାହା ଯେଉଁ ପ୍ରକାର ଫଳ ମିଳିଥିବ, ଆପଣ ବିଗତ ବର୍ଷେ ହେଲା ନିଶ୍ଚିତ ଶୁଭ ଫଳ ପାଇଥିବେ ମିଥୁନ ରାଶିର ବ୍ୟକ୍ତିମାନେ। ଆଉ ଏବେ କର୍କଟ ରାଶିର ପାଳି, ବର୍ତ୍ତମାନ କର୍କଟ ରାଶିରେ ବୃହସ୍ପତି ରହିବେ। ତେଣୁ ସେ କ୍ଷେତ୍ରରେ ଯଦି ଆମେ କର୍କଟ ରାଶିରେ ବୃହସ୍ପତିଙ୍କର ସ୍ଥିତି ଦେଖିବା, ତାହେଲେ ଏଠି ଗୁରୁ ରହୁଛନ୍ତି ଆପଣଙ୍କର ଦ୍ୱିତୀୟ ଭାବରେ।
ତାହେଲେ ଗୁରୁ ଯେତେବେଳେ ଦ୍ୱିତୀୟ ଭାବରେ ରହନ୍ତି, ସେଠି ଗୁରୁ ଯେଉଁ ଭାବରେ ରୁହନ୍ତି ସେ ଭାବକୁ ବୃଦ୍ଧି କରନ୍ତି। ତେଣୁ ଆପଣଙ୍କର ସେଭିଂ ବଢ଼ିବ। ଯେତେ ପ୍ରକାର ଆପଣ ସଞ୍ଚୟ କରିପାରିବେ ଏ ସ୍ଥିତିରେ, ଆପଣ ସୁନା ଗହଣା କରି ସଞ୍ଚୟ କରିପାରିବେ। ଆପଣଙ୍କର ପରିବାରରେ ମାଙ୍ଗଳିକ କାମ ବି ହେଇପାରେ, ଶୁଭ କାମ ହେଇପାରେ। କେହି ନୂତନ ଅତିଥି ପରିବାରକୁ ଆସିପାରନ୍ତି, ସେ ଛୋଟ ଅତିଥିଟିଏ ବି ହେଇପାରେ। ଆପଣଙ୍କ ଘରକୁ କେହି ଛୋଟ ପିଲା, କୁନି ପିଲା ଜନ୍ମ ହେଇପାରନ୍ତି। ଆଉ ବହୁତ ପ୍ରକାରରେ ଆପଣଙ୍କର ସେଭିଂ ବଢ଼ିବ। ପଇସା ପତ୍ର ସ୍ଥିତିରେ ବହୁତ ଉନ୍ନତି ଆପଣ ଦେଖିବେ ବୃହସ୍ପତି ଯେତେବେଳେ ଦ୍ୱିତୀୟ ଭାବରେ ରହିବେ। ପରିବାର ସୌହାର୍ଦ୍ଦ୍ୟ, ଯଦି ଆଗରୁ ବାତାବରଣ ଖରାପ ଥିଲା, ପରିବାରରେ ଯଦି କଳି ତକରାଳ ସବୁବେଳେ ଲାଗି ରହୁଥିଲା, ଏ ଭାବରେ ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ତାପରେ ଆମେ ଯିବା ଗୁରୁଙ୍କର ଯେତେବେଳେ ପଞ୍ଚମ ଦୃଷ୍ଟି ରହୁଛି ଷଷ୍ଠ ଭାବରେ, ଷଷ୍ଠ ଭାବରୁ ହେଉଛି ଆମର ରୋଗ, ଋଣ, ଶତ୍ରୁ। ଏଠି ଆମେ କ'ଣ ଜାଣିଲେ? ଗୁରୁଙ୍କର ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ସେ ଭାବରେ ଯେଉଁ ଘରେ ଦୃଷ୍ଟି ପଡ଼ିବ ସେ ଭାବକୁ ବଢ଼େଇ ଦେବ। ତେଣୁ ଏଠି ରୋଗ, ଋଣ, ଶତ୍ରୁ, ଏଠି ଆପଣଙ୍କୁ ଯଦି ଆମେ କହିବା ତାହେଲେ ଏଠି ରୋଗ ବଢ଼ିବ, ଋଣ ବଢ଼ିବ ଆଉ ଶତ୍ରୁ ବଢ଼ିବ ନା, ସେ ଜିନିଷ ହେବନି। ଏଠି ଯଦି ଆପଣଙ୍କୁ ଆଗରୁ ରୋଗ ଥିଲା କୌଣସି, ବୃହସ୍ପତିଙ୍କ ଦୃଷ୍ଟିରେ ଯେହେତୁ ଅମୃତ ଥାଏ, ଆପଣଙ୍କୁ ସେ ରୋଗରୁ ମୁକ୍ତି ମିଳିବ। ରୋଗ ଯଦି ଆପଣଙ୍କୁ ବହୁତ ଦିନରୁ କଲବଲ କରୁଥିଲା, ରୋଗରୁ ଠିକ୍ ମେଡ଼ିସିନ ଆପଣ ପାଇପାରୁନଥିଲେ, ଠିକ୍ ହସ୍ପିଟାଲ ଆପଣଙ୍କୁ ମିଳୁନଥିଲା, ଆପଣ ସେଠି ବହୁତ ସଫର ହେଉଥିଲେ ରୋଗରେ, ତାହେଲେ ଆପଣଙ୍କୁ ଭଲ ଡକ୍ଟର ମିଳିଯିବ। ଆଉ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ରୋଗ ଯେଉଁମାନେ ଅଛନ୍ତି, ବହୁତ ପୁରୁଣା ରୋଗ ଯେଉଁମାନଙ୍କର ଅଛି, ସେମାନେ ବହୁତ ପ୍ରକାର ଏଠି ଶୁଭ ଫଳ ପାଇବେ। ଆଉ ଯଦି ଆଗରୁ ଲୋନ୍ କିଛି କରିଥିଲେ, ସେ ଲୋନ୍ ଏ ସମୟରେ ପରିଶୋଧ ହେବାରେ ଲାଗିବ। ଯେହେତୁ ଆପଣ ପଇସା ସେଭିଂ କରିବେ, ନିଶ୍ଚିତ ଲୋନ୍ରେ କାଟିବେ ଆପଣ, ତେଣୁ ଲୋନ୍ ବି ସେ ଟାଇମ୍ରେ ପରିଶୋଧ ହେବ। କିନ୍ତୁ ହଁ, ଗୋଟେ କଥା ହେଉଛି ଆପଣ ଏ ଟାଇମ୍ରେ ଲୋନ୍ କରନ୍ତୁନି। ଯଦି ଆପଣ ଏ ସମୟରେ ଲୋନ୍ କରିବେ, ତାହେଲେ ଲୋନ୍ ବଢ଼ି ବଢ଼ିଯିବ। ଆପଣ ଯେଉଁ ଲୋନ୍ ଅଛି, ପୂର୍ବରୁ ଯେଉଁ ଲୋନ୍ ଅଛି, ସେ ଲୋନ୍କୁ ଯଦି ସୁଝିବା ପାଇଁ ଚାହୁଁଛନ୍ତି, ତାହେଲେ ବୃହସ୍ପତିଙ୍କ ଦୃଷ୍ଟି ଏଠି ଅମୃତକାରକ ଫଳ ଦେବ। ଆପଣଙ୍କ ଲୋନ୍, ପ୍ରତ୍ୟେକଟି ଲୋନ୍ ସୁଝିଯିବ। କିନ୍ତୁ ଏ ଟାଇମ୍ରେ ଆଉ ଲୋନ୍ କରିବା ପାଇଁ ଚେଷ୍ଟା କରନ୍ତୁନି। ଲୋନ୍ ଯଦି କରିବେ, ତାହେଲେ ଲୋନ୍ ବଢ଼ିବ। ଶତ୍ରୁ ଦାଉରୁ ଆପଣ ଯଦି କଲବଲ ଆଗରୁ ହେଉଥିଲେ, ଶତ୍ରୁ କିଛି ଆପଣଙ୍କୁ କଷ୍ଟ ଦେଉଥିଲେ, କିଛି ଗୁପ୍ତ ଶତ୍ରୁ ଆପଣଙ୍କୁ ସମସ୍ୟାରେ ପକାଉଥିଲେ, ଏଠି ଗୁପ୍ତ ଶତ୍ରୁ ଆପଣଙ୍କର ବିନାଶ ହେବେ। ବୃହସ୍ପତିଙ୍କ ଦୃଷ୍ଟି ଏଠି ଶତ୍ରୁକୁ ପରାଜିତ କରିବ। ତା ସହିତ ଯେଉଁମାନେ ପଶୁ ସମ୍ବନ୍ଧୀୟ କାମ ରଖିଛନ୍ତି, ବିଜନେସ୍ ଯେଉଁମାନେ କରୁଛନ୍ତି, କିମ୍ବା ପଶୁମାନଙ୍କର ଚିକିତ୍ସା ଯେଉଁମାନେ କରୁଛନ୍ତି, ଯେଉଁମାନେ ଡକ୍ଟର ଫ୍ୟାମିଲିର ଅଛନ୍ତି କିମ୍ବା ଚିକିତ୍ସାଳୟ ସହିତ ସମ୍ପର୍କିତ ଅଛନ୍ତି, କୋର୍ଟ, ଓକିଲ ଏସବୁ ଦିଗ ସହିତ ସମ୍ପର୍କିତ ଯେଉଁମାନେ ଅଛନ୍ତି, କିମ୍ବା ଆପଣଙ୍କର ଯଦି କିଛି ପରୀକ୍ଷା ଏମିତି ଚାଲିଛି ଯେଉଁଟାକି ଯଦି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା କିଛି ଦେଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ବହୁତ ପରିମାଣରେ ଆପଣ ଉତ୍ତୀର୍ଣ୍ଣ ହେଇଯିବେ। ଏଠି ମଙ୍ଗଳଙ୍କ ସ୍ଥିତି ଆପଣଙ୍କ ଜାତକରେ ନିହାତି ଭଲ ରହିବା ଦରକାର। ମଙ୍ଗଳଙ୍କ ସ୍ଥିତି ଯଦି ଆପଣଙ୍କ ଜାତକରେ ଭଲ ରହିବ, ତାହେଲେ ଏଠି ଆପଣଙ୍କୁ ବିଶେଷ ଭାବରେ ଶୁଭ ଫଳ ମିଳିବ। ତାପରେ ଯିବା ବୃହସ୍ପତିଙ୍କର ସେତେବେଳେ ଅଷ୍ଟମ ଘରକୁ ସପ୍ତମ ଦୃଷ୍ଟିରେ ଯେତେବେଳେ ବୃହସ୍ପତି ଦେଖୁଛନ୍ତି, ତାହେଲେ ସେଠି କ'ଣ ଫଳ ଆପଣଙ୍କୁ ମିଳିବ? ସେଠି ଆପଣଙ୍କୁ ଏଇ ଫଳ ମିଳିବ, ଯେତେବେଳେ ଭାଗ୍ୟରେ ରାହୁ ରହୁଛନ୍ତି, ଭାଗ୍ୟର ବ୍ୟୟ ସ୍ଥାନ ଯେହେତୁ ଅଷ୍ଟମ ଘର, ତେଣୁ ସେଇ ଘରରେ ଆପଣଙ୍କୁ ଭାଗ୍ୟର ପ୍ରତିବନ୍ଧକ ଆସୁଥିଲା, ସେଠି ପ୍ରତିବନ୍ଧକ ହଟିବ। ପ୍ରତିବନ୍ଧକ ହଟିବ। ଯଦି ଆପଣ ବହୁତ ଦିନରୁ ଚେଷ୍ଟା କରୁଥିଲେ କିଛି ସାମୁଦ୍ରିକ ଶାସ୍ତ୍ର ପଢ଼ିବେ, କିଛି ଜ୍ୟୋତିଷ ଭିତ୍ତିକ କଥା ଜାଣିବେ, ତନ୍ତ୍ର ବିଦ୍ୟା ଶିଖିବେ କିମ୍ବା ନ୍ୟୁମରୋଲୋଜି ପାଠ ପଢ଼ିବେ, ଏସବୁ ଜିନିଷ ଯଦି ଜାଣିବା ପାଇଁ ଚାହୁଁଥିଲେ, ବିଭିନ୍ନ ପ୍ରକାର ରହସ୍ୟାତ୍ମକ ଜିନିଷ ଯଦି କିଛି ରିସର୍ଚ୍ଚ କରିବାକୁ ଚାହୁଁଥିଲେ, ଏ ସମୟ ବହୁତ ବଢ଼ିଆ ସମୟ। ଏ ସମୟ ବହୁତ ବେଷ୍ଟ ସମୟ ଆମର ଆପଣଙ୍କର। ତେଣୁ ଆପଣ ଏ ସମୟରେ ଶୁଭ ସ୍ଥିତିରେ ବୃହସ୍ପତିଙ୍କର ଦୃଷ୍ଟି ରହୁଛି, ତେଣୁ ଆପଣ ଏସବୁ ଏ ସମୟରେ କରିପାରିବେ। ତା ସହିତ ଯେଉଁମାନେ ରିସର୍ଚ୍ଚ ଫିଲ୍ଡରେ ଥିଲେ, ଯେଉଁ କ୍ଷେତ୍ରରେ ବି ସେମାନେ ରିସର୍ଚ୍ଚ କରନ୍ତୁ, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ବୀମା କମ୍ପାନୀରେ ଥିଲେ, ସେମାନଙ୍କୁ ବିଶେଷ ଭାବରେ ସଫଳତା ମିଳିବ। ଶ୍ୱଶୁର ଘରଠୁ କିଛି ଆପଣଙ୍କୁ ଭଲ ଆୟ ବି ହେଇପାରେ, ଶ୍ୱଶୁର ଘରଠୁ କିଛି ଲାଭ ଆପଣଙ୍କୁ ମିଳିପାରେ, କାରଣ ଏଠି ଭାଗ୍ୟକାରକ ଗୁରୁଙ୍କର ଦୃଷ୍ଟି ଏଠି ପଡ଼ୁଛି। ତେଣୁ ଏଠି ଶ୍ୱଶୁର ଘର ପଟୁ ଆପଣଙ୍କୁ କିଛି ଆୟ ହେଇପାରେ, କିଛି ଲାଭ ହେଇପାରେ, କିଛି ଏମିତି ଜିନିଷ ଆପଣଙ୍କ ସାଙ୍ଗରେ ବି ହେଇପାରେ ଯେଉଁଟାକି ଆପଣ ସେଇଟା ଭାଗ୍ୟ ଉଦୟ କରିବାରେ ସାହାଯ୍ୟ ବି କରିବ। ତାପରେ ବୃହସ୍ପତିଙ୍କର ନବମ ଦୃଷ୍ଟି ରହୁଛି ଦଶମ ଭାବକୁ।
ଯେତେବେଳେ ଦଶମ ଭାବକୁ ବୃହସ୍ପତିଙ୍କ ଦୃଷ୍ଟି ରହୁଛି ଆଉ ଶନି ରହୁଛନ୍ତି ଦଶମ ଭାବରେ, ଯିଏକି କର୍ମକାରକ ଶନି ରହୁଛନ୍ତି, ଏଠି ଗୁରୁଙ୍କର ଦୃଷ୍ଟି ପଡ଼ିବା କ୍ଷଣି ସେ ଘରେ ଯଦି ଆପଣଙ୍କୁ କର୍ମ ମିଳୁନଥିଲା, ବହୁତ ଦିନରୁ କର୍ମ ଖୋଜି ଖୋଜି ହତାଶ ହେଉଥିଲେ, ସମ୍ମାନ ମିଳୁନଥିଲା, ପ୍ରତିଷ୍ଠା ମିଳୁନଥିଲା, ଆପଣ ପ୍ରମୋସନ୍ ପାଇବାକୁ ଚାହୁଁଥିଲେ କିନ୍ତୁ ପ୍ରମୋସନ୍ ହେଇପାରୁନଥିଲା, ଆଚିଭମେଣ୍ଟ ପାଇବା ପାଇଁ ଚାହୁଁଥିଲେ, ଆଚିଭମେଣ୍ଟ ମିଳିପାରୁନଥିଲା, ବହୁତ କ୍ଷେତ୍ରରେ ଆପଣ ସଫର ହେଉଥିଲେ। ଏଇସବୁ କ୍ଷେତ୍ରରେ ସିନିୟର ଯିଏକି ବସ୍, ଉପରିସ୍ଥ ସିନିୟରଙ୍କ ଠାରୁ ଆପଣ ଅପମାନିତ ବାରମ୍ବାର ହେଉଥିଲେ, ସେଠି ଆପଣଙ୍କୁ ବହୁତ ବଢ଼ିଆ ଶୁଭଫଳ ମିଳିବ। କେବଳ ଗୁରୁଙ୍କର ଆପଣଙ୍କୁ ଯଦି ନବମ ଦୃଷ୍ଟି ରହୁଛି ଗୁରୁଙ୍କର, ଆଉ ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଆଉ ଗୁରୁଙ୍କ ସ୍ଥିତି, ଏ ମଙ୍ଗଳଙ୍କର ସ୍ଥିତି, ଏ ଯଦି ସ୍ଥିତି ଶୁଭ ଫଳ ଦେଉଥିବ, କିମ୍ବା ବୁଧଙ୍କ ସ୍ଥିତି ମଧ୍ୟ ଭଲ ରହିବା ଦରକାର, କାରଣ ରାଶି ସ୍ୱାମୀ ବୁଧ ହିଁ ନିହାତି ଭଲ ରହିବା ଦରକାର। କାରଣ ଆମ ଦେହରେ ଯଦି ଶକ୍ତି ନଥିବ, ତାହେଲେ ଆମେ ଅଧିକ କାମ କରିପାରିବାନି। ସେଇ ହିସାବରେ ଆମର ଯଦି ବୃହସ୍ପତି, ଆମର ବୁଧ ଯଦି ଷ୍ଟ୍ରଙ୍ଗ ନଥିବେ, ତାହେଲେ ଆପଣଙ୍କୁ ଯେତେ ଭଲ ରହିଲେ ମଧ୍ୟ, ଗୁରୁ ଭଲ ରହିବେ ଯଦି, ଶନି ଯଦି ଭଲ ରହିବେ, ମଙ୍ଗଳ ବି ଯଦି ଭଲ ରହିବେ, ତାହେଲେ ଆପଣଙ୍କୁ କିଛି ଫଳ ମିଳିବନି, ଯେହେତୁ ଆପଣଙ୍କ ରାଶି ସ୍ୱାମୀ ଷ୍ଟ୍ରଙ୍ଗ ନାହାନ୍ତି କିମ୍ବା ଆପଣଙ୍କର ଶରୀର ଭଲ ନାହିଁ। ଯଦି ଶରୀର ଭଲ ଅଛି, ତାହେଲେ ଆପଣ ସବୁ ଜିନିଷ ଧରି ରଖିବା ପାଇଁ ସକ୍ଷମ ହେବେ। ତେଣୁ ଏଠି ଶରୀର ମଧ୍ୟ ପ୍ରୋବ୍ଲେମ୍ ହେଇପାରେ, କାରଣ ଗୁରୁ ଯାଉଛନ୍ତି ଦ୍ୱିତୀୟ ଭାବକୁ, କିଛିଟା ପରିମାଣରେ ଆପଣଙ୍କୁ ଶାରୀରିକ ଅସୁସ୍ଥତା ମଧ୍ୟ ହେଇପାରେ। ସେଇଟା କିଛି ବଡ଼ ଜିନିଷ ନୁହଁ। ଯଦି ଆପଣଙ୍କୁ କିଛି ଆଗରୁ କିଛି ସମସ୍ୟା ଥିଲା, ଏଠି ଗୁରୁଙ୍କର ପଞ୍ଚମ ଦୃଷ୍ଟିରେ ସେସବୁ ସମସ୍ୟା ସମାଧାନ ହେବ। ଆମେ ଦଶମ ଦୃଷ୍ଟି, ଦଶମ ଘର କଥା ହେଉଥିଲେ। ତେଣୁ ଗୁରୁଙ୍କର ଯେତେବେଳେ ନବମ ଦୃଷ୍ଟି ରହିବ ଦଶମ ଘରକୁ, ତେଣୁ ଏସବୁ କ୍ଷେତ୍ରରେ ଆପଣ ଶୁଭଫଳ ପାଇବେ। ଆପଣଙ୍କ କଲିଗ ଯେଉଁମାନେ ଆପଣଙ୍କୁ ପଛରେ ପକାଇ ସେମାନେ ଆଗ ଚାଲି ଯାଉଥିଲେ, ସେମାନଙ୍କୁ ଆଗ ପ୍ରମୋସନ୍ ମିଳୁଥିଲା, ଆଚିଭମେଣ୍ଟ ମିଳୁଥିଲା, ଆପଣଙ୍କ ସେଠି ରହିଯାଉଥିଲେ, ସେ କ୍ଷେତ୍ରରେ ଆପଣଙ୍କୁ ଗୋଟେ ଆଶ୍ଚର୍ଯ୍ୟ କରିଦେଲା ଭଳି, ସରପ୍ରାଇଜ୍ ଦେଲା ଭଳି ଆପଣଙ୍କ ଜୀବନରେ କର୍ମ ମ୍ୟାଟରରେ ରହିବ। ତେଣୁ ଗୁରୁଙ୍କର ନବମ ଦୃଷ୍ଟି ବହୁତ ପାୱାରଫୁଲ୍ ଥାଏ, ବହୁତ ବଢ଼ିଆ ଜବ୍ ମିଳିବ। କେବଳ ଆପଣଙ୍କୁ ଏତିକି କରିବାର ଅଛି, ଆପଣ କେବଳ ବସି ନ ରହି, ଆପଣ ହତାଶ ନ ହୋଇ ଆପଣ କର୍ମ ଖୋଜି ଚାଲନ୍ତୁ। ଆପଣଙ୍କ କ୍ୱାଲିଫିକେସନ୍ ଅନୁଯାୟୀ ଆପଣଙ୍କୁ ବହୁତ ଭଲ ଭଲ ଜବ୍ ମିଳିପାରିବ। ତେଣୁ ଏଠି ଗୁରୁଙ୍କର ଏଠି ସ୍ଥିତି ଏମିତି ରହୁଛି। ଆଉ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ତାହେଲେ କିଛି ଖାଦ୍ୟ ବେସନରେ ତିଆରି ହେଉ କିମ୍ବା ଆପଣ ଯଦି କିମ୍ବା କିଛି ବୁଟ ଡାଲି ହେଉ କିମ୍ବା ବେସନ ତିଆରି ହେଉ, ବେସନର ଲଡ଼ୁ ହେଉ, ବେସନର ମିଠା କିଛି ହେଉ, ତାକୁ କିଛି ଖାଦ୍ୟ ବାଣ୍ଟନ୍ତୁ, ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ, ତାହେଲେ ଆପଣଙ୍କ ପାଇଁ ବୃହସ୍ପତି ଚଳନ ବହୁତ ବଢ଼ିଆ ଫଳ ଆଣିଦେବ। ତେଣୁ ଇଏ ରହିଲା ମିଥୁନ ରାଶି ସମ୍ପର୍କରେ। ଆସନ୍ତାକାଲି ଆମେ କର୍କଟ ରାଶି ବିଷୟରେ ଜାଣିବା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମିଥୁନ ରାଶି ବିଷୟରେ ବହୁତ ଭିଡ଼ିଓ ମୁଁ ଆଗରୁ ଦେଇଛି। ଆପଣ ଭିଡ଼ିଓ ଯଦି ଦେଖିବେ, ତାହେଲେ ବହୁତ ଭଲ ଲାଗିବ ଆପଣଙ୍କୁ। ରିସେଣ୍ଟଲି ମୁଁ ମିଥୁନ ରାଶିର ଅକ୍ଟୋବର ମାସର ରାଶିଫଳ ମଧ୍ୟ ଦେଇଛି, ଆପଣ ଦେଖନ୍ତୁ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ କ'ଣ, ସେମାନେ କେଉଁ ବୟସରେ ଭାଗ୍ୟୋଦୟ କରନ୍ତି, ସେମାନେ କେଉଁ ଜିନିଷ ଦାନ କରିବେ, କେଉଁ ଜିନିଷ ଦାନ କରିବେନି, ସେମାନେ ଯଦି ବିଜନେସ୍ କରୁଛନ୍ତି, କେଉଁ ମନ୍ତ୍ର ପାଠ ଦ୍ୱାରା ସେମାନଙ୍କ ବିଜନେସ୍ ବଢ଼ିବ, ଧନ ପ୍ରାପ୍ତିର ମନ୍ତ୍ର, ରୋଜଗାରର ପନ୍ଥା, କେଉଁ ଦିଗରେ ସେମାନେ ଧନ ରଖିପାରିବେ। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଆପଣଙ୍କର ମିଥୁନ ରାଶି କ'ଣ କ'ଣ ନକ୍ଷତ୍ର, ଆପଣଙ୍କର ତିନୋଟି ଯାକ ନକ୍ଷତ୍ର ବିଷୟରେ ମୁଁ ଡିଟେଲ୍ସ ଏଥିରେ ଆଲୋଚନା କରିଛି। ତା ସହିତ ଯଦି ଆପଣଙ୍କର ଜାତକ ନାହିଁ, ଆପଣ ବହୁତ ହଇରାଣ ହେଉଛନ୍ତି, କିମ୍ବା ଆପଣଙ୍କର ଜାତକ ଅଛି, ଆପଣ ଜାତକ ଦେଖାଇ ପାରୁନାହାନ୍ତି, କିମ୍ବା କେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ ଜଣା ନାହିଁ, ଟାଇମ୍ ଅଫ୍ ବାର୍ଥ ଜଣା ନାହିଁ, ଏସବୁ ଜିନିଷ ଯଦି ଯାହାକୁ ଜଣା ନାହିଁ, ତାହେଲେ ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ସେଥିରେ ଆପଣଙ୍କୁ ମିଳିଯିବ କେଉଁ ଦୋଷ ଥିଲେ, କେଉଁ ଆପଣଙ୍କ ପାଖରେ କ'ଣ ଲକ୍ଷଣ ରହିଲେ ଆପଣଙ୍କର କେଉଁ ଗ୍ରହ ଖରାପ ବୋଲି ଆପଣ ଜାଣିବେ, ସେଇ ଅନୁଯାୟୀ ପ୍ରତିକାର କରିବେ। ସେ ବିଷୟରେ ଭିଡ଼ିଓ ମୁଁ ଡିଟେଲ୍ସ ଦେଇଛି, ଆପଣ ନିଶ୍ଚୟ ଭିଡ଼ିଓ ଦେଖନ୍ତୁ। ଆପଣ ଯେଉଁ ଯେଉଁ ପ୍ରତିକାର ସବୁ କରିବେ, ସେ ପ୍ରତିକାରରୁ ଆପଣଙ୍କୁ ବହୁତ ଭଲ ଶୁଭଫଳ ବି ମିଳିବ। ସର୍ଟ ଭିଡ଼ିଓ ଗୁଡ଼ିକରେ ବି ବହୁତ ଭଲ ଭିଡ଼ିଓ ଅଛି। ଆପଣ ଜାଣିଥିବା ଅଜାଣତରେ ବି କୌଣସି ଭିଡ଼ିଓ ଯଦି ଜାଣିନାହାନ୍ତି କିମ୍ବା ଜାଣିବା ଅଜାଣିବା ବିଷୟରେ, ସବୁ ବିଷୟରେ ଭିଡ଼ିଓ ଦେଇଛି। ନିଶ୍ଚୟ ଆପଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏ ରହୁଛି, ନମସ୍କାର।